ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆଜି ଆମ ଡିନର୍ ସବୁ କ'ଣ ଅଛି। ଭାତ, ମାଛ ଭଜା, ଆଳୁ ଭର୍ତ୍ତା, କୋବି ଭଜା, ମାଛ ବେସର, ଏଠି ଡାଲମା ଅଛି। ତ ଆଜି ବହୁତ ଦିନ ପରେ ବାପ ପୁଅ ଖାଇବେ। ତ ଚାଲନ୍ତୁ ଡାକିବା, ଆସ ଖାଇବ ସବୁ। ମୋ ସାନ ପୁଅ ଏଠି ପାଟି କରିଦେଉଛି। ସେ ତ ଆପଣମାନେ ଜାଣିଥିବେ, ସିଏ ବହୁତ ଛୋଟ ଏବେ। ସେ ବାବାକୁ ଖାଇବାକୁ ଟୋଟାଲି ଦେବନି, କାହିଁକିନା ସେ ଚାହେଁ ଯେ ତା ବାବା ସାଙ୍ଗରେ ସଦାବେଳେ ଟାଇମ୍ କଟେଇବ। ସେ ଟୋଟାଲି ମାନେ ହାତ ଲଗେଇ ଦେଉନି। ତ ଚାଲନ୍ତୁ ଡାକିବା, ଖାଇବେ ଆଜି ବହୁତ ଦିନ ପରେ ବାପ ପୁଅ। ଦେଖନ୍ତୁ, ଆସିକି ପହଞ୍ଚି ଗଲେଣି। ବେସର ତରକାରୀରେ ଗୋଟେ ଲଙ୍କା ଚକଟି ଦେଲେଣି। ରାଜା, ଆଜି ବହୁତ ଆଇଟମ୍ ହେଇଛି, କ'ଣ କହିବୁ?
ଭଲ।
ବହୁତ ଆଇଟମ୍ ତତେ ଭଲ ଲାଗେ? ଦେଖନ୍ତୁ, ଖାଇବା ଷ୍ଟାର୍ଟ ହେଲାଣି। ମାଛ ଭଜା, ମାଛ ଭଜା ଖାଅ। ଦେଖନ୍ତୁ।
ମାଛ ଭଜା ଯୋଉ ଇଏ କରୁଛ।
ବାଛି ଦିଅ। ତା ବାବାଙ୍କୁ କହୁଛି ମାଛ ଟିକେ ବାଛି ଦିଅ। ବାପା ଏଠି ମାଛ ବାଛିକି ଦେଉଛନ୍ତି। କାହା ପୁଅମାନେ ଏମିତି ଖାଇଲେ ବାପାଙ୍କୁ କୁହ ବାଛିବାକୁ, କମେଣ୍ଟରେ କହିବ। ଖାଇବା କେମିତି ହେଇଛି?
ବଢ଼ିଆ ହେଇଛି।
ତମକୁ ଖାଇବା କେମିତି ଲାଗୁଛି?
ବଢ଼ିଆ ହେଇଛି।
ଦେଖନ୍ତୁ, ଆଜି ମାଛ ଭଜା, କୋବି ଭଜା, ଆଳୁ ଭଜା, ଆଳୁ ଭର୍ତ୍ତା। ତ ଆଜି ବହୁତ ପ୍ରକାରର ଆଇଟମ୍ ହେଇଛି। ଦେଖନ୍ତୁ, ଖାଇବା ଅଧା ଅଧା ହେଇଗଲାଣି। ଦେଖିବା କାହାର ଆଗ ଖାଇବା ସରୁଛି। ସବୁଦିନ ତ ମୋ ପୁଅ ପଛ ହେଇଯାଉଛି। ଆଜି ଜିତିବ? ଜିତିବୁ? ଦେଖିବା କାହାର ଆଗ ଖାଇବା ସରୁଛି। ଦେଖନ୍ତୁ, ସରିବା ଉପରେ ଖାଇବା। ତ ଭିଡ଼ିଓ କେହି ସ୍କିପ୍ କରନ୍ତୁ ନା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ତା ବାବାର ଖାଇବା ସରିଗଲାଣି। ୟାର ଦେଖନ୍ତୁ, ମାଛ ବଛା ଚାଲିଛି। ମାଛରୁ କଣ୍ଟା କାଢ଼ୁଛି ଆସ୍ତେ ଆସ୍ତେ କି। ଇଏ ସବୁବେଳେ ପଛ।
ହେ, ଏଇଟା ଅତି ମାଡ଼ୁଆଟା।
ମୋ ପୁଅ ମଝିରେ ପଳେଇ ଯାଉଛି, ଖାଇବାକୁ ଦେଉନି ତା ବାବାକୁ। ତା ବାବା ତାକୁ ପାଟି କରୁଛନ୍ତି। ଦେଖନ୍ତୁ, ଖାଇବା ତା ବାବାର ସରିଗଲାଣି। ଇଏ ପୁଣି ଆଜି ପଛ କହୁଛି, ଖାଇବା ନାହିଁ, ମୁଁ ଉଠିଯିବି ଏତିକିରୁ। ବାବା ଖାଇସାରିଲେ। ତ ଦୟାକରି କେହି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ସାଙ୍ଗମାନେ, ରହିଲେ, ଜୟ ଜଗନ୍ନାଥ।